ଗୁଜରାଟର ବିଭିନ୍ନ ସହର, ବିଭିନ୍ନ ଅଞ୍ଚଳକୁ ବୁଲୁଛୁ ଏବଂ ଲୋକଙ୍କ ସହିତ କଥା ହେଉଛୁ। ଆଜି ଆମେ ଯେତେବେଳେ ସୁରଟ ସହରରେ ଅଛୁ ଏବଂ ସୁରଟ ସହରରେ ବିଭିନ୍ନ ସ୍ଥାନ ବୁଲିଲା ପରେ ଆମ୍ ଆଦମୀ ପାର୍ଟିର କିଭଳି ଭାବେ କ୍ୟାମ୍ପେନ୍ ଚାଲିଛି ତାକୁ ମଧ୍ୟ ଦେଖିଲୁ। କିନ୍ତୁ ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଗୁଜରାଟରେ ନିଜର ଗଡ଼କୁ ସୁରକ୍ଷିତ ରଖିବା ପାଇଁ ପ୍ରଚେଷ୍ଟା କରୁଛି ଏବଂ ଯେଉଁଭଳି ଭାବେ ସାରା ଦେଶର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସୁରଟରେ, ଗୁଜରାଟରେ ଡେରା ପକାଇଛନ୍ତି, ଠିକ୍ ସେଇ ତୁଳନାରେ ଆମ୍ ଆଦମୀ ପାର୍ଟିର ମଧ୍ୟ କର୍ମକର୍ତ୍ତାମାନେ ସାରା ଭାରତବର୍ଷରୁ ଆସିକି ଏଠି ଜୋରରେ କସରତ କରୁଛନ୍ତି କିଭଳି ଭାବେ ଏଠି ସରକାର ଗଠନ କରିବେ। ଆମ ସହିତ ଅଛନ୍ତି ସୁନୀଲ ବାବୁଙ୍କ ସାଥିରେ ଆମ୍ ଆଦମୀ ପାର୍ଟିର ଜଣେ ଦୃଢ଼ ସମର୍ଥକ ନିତ୍ୟାନନ୍ଦ ସାହୁ ଅଛନ୍ତି, ଯିଏକି ବାଙ୍ଗାଲୋରରୁ ଆସିଛନ୍ତି ଏବଂ ସୁରାଟରେ ଲୋକଙ୍କ ସହିତ ମିଶୁଛନ୍ତି, ଆମ୍ ଆଦମୀ ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି। ନିତ୍ୟାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ସୁରାଟରେ ଆପଣ ବିଭିନ୍ନ ଲୋକଙ୍କ ସହିତ ମିଶୁଛନ୍ତି, ମୁଡ୍ ଦେଖୁଛନ୍ତି, କ'ଣ କେମିତି ଦେଖୁଛନ୍ତି ମାହୋଲ ଆମ୍ ଆଦମୀ ପାର୍ଟିର?
ମୁଁ ସୁରାଟରେ ଯାହା ଦେଖୁଛି ଏବେ, ଆଜି ଆସି, ଆକ୍ଚୁଆଲି ମୁଁ ଆଜି ଆସିଲି, 10 ଦିନ ପୂର୍ବରୁ ଆସିଥିଲି। ଆଜି 10 ଦିନ ପୂର୍ବରେ ଯେଉଁ ମାହୋଲ ଥିଲା, ଏବେ ତାର ମାନେ ମୋତେ ଲାଗୁଛି ଗୁଜରାଟରେ ପୁରା ନିଆଁ ଲାଗିଛି। ମୁଁ ତାଙ୍କର ଦୁଇ ତିନିଟା ମିଟିଂ ଆଟେଣ୍ଡ କରି ଆସିଲି, ରାଲି ଦେଖିଲି, ମାନେ ବହୁତ ପବ୍ଲିକକୁ ପଚାରୁଛି କ'ଣ ସେମାନଙ୍କର। ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ଦରକାର, ଆମ୍ ଆଦମୀ ପାର୍ଟି ଦରକାର। ଆଉ ବିଜେପିର କରପସନ୍ ବହୁତ ବେଶୀ ହେଲାଣି, ତାଙ୍କର ମନୋପଲି ହେଲାଣି, 27 ବର୍ଷ ହେଲା ସେମାନେ ଶାସନ କରୁଛନ୍ତି। ତାଙ୍କୁ ବିଜେପିକୁ ହଟାଇବା ପାଇଁ ଲୋକମାନେ ଡିସାଇଡ଼୍ କରିସାରିଛନ୍ତି। ସେମାନଙ୍କର ବିଜେପି ମାନେ ସେମାନଙ୍କର ଯାହା ଯାହା ଆମର ଆମ୍ ଆଦମୀ ପାର୍ଟିର ଭଲ୍ୟୁଣ୍ଟରଙ୍କୁ ହଇରାଣ କରିବା ପାଇଁ ତାଙ୍କର ସବୁ ଗଭର୍ଣ୍ଣମେଣ୍ଟ ମେସିନାରୀକୁ ଯାହା ଯାହା ଦରକାର ୟୁଜ୍ କରୁଛନ୍ତି। ତଥାପି ଆମର ଆମ୍ ଆଦମୀ ପାର୍ଟିର ଭଲ୍ୟୁଣ୍ଟର ମାନେ ଜବରଦସ୍ତ କାମ କରୁଛନ୍ତି କି ବିନା ଡରି କାମ କରୁଛନ୍ତି। ଆଉ ପବ୍ଲିକ ପାର୍ଟିକୁଲାରଲି ଯେଉଁ ଗୁଜୁରାଟ ସୁରାଟର ମୁଁ ଯାହା ଦେଖୁଛି, ସମସ୍ତେ ପବ୍ଲିକ ରେଡ଼ି ଅଛନ୍ତି ପରିବର୍ତ୍ତନ ପାଇଁ।
ଅର୍ଥାତ୍ ପ୍ରଚାର ଜୋରଦାର ହେଉଛି ନିତ୍ୟାନନ୍ଦ ବାବୁ, କିନ୍ତୁ ମୁଁ ଜାଣିବା ପାଇଁ ଚାହେଁ ଯେ ଗୁଜରାଟରେ ଆମେ ଯେତିକି ଲୋକଙ୍କ ସହିତ ମିଶିଲୁଣି ଏବଂ ଆମ୍ ଆଦମୀ ପାର୍ଟିର ପ୍ରଚାର ମଧ୍ୟ ଭଲ ଭାବେ ଦେଖିଲୁଣି, ଲୋକଙ୍କ ଭିତରେ ଦୁଇଟା କଥା ଆସୁଛି, ଗୋଟେ ଦିଲ୍ଲୀ ମଡେଲ ଆଉ ଗୋଟେ ଗୁଜରାଟ ମଡେଲ। ଆପଣଙ୍କୁ ଲାଗୁଛି ଯେ ଲୋକ ଆକ୍ସେପ୍ଟ କରିବେ ଦିଲ୍ଲୀ ମଡେଲକୁ ଏଠି?
ଲୋକମାନେ, ମୁଁ ଯାହା ଦେଖୁଛି ନା, ଲୋକମାନେ ଦିଲ୍ଲୀ ମଡେଲକୁ ପୁରା ଆକ୍ସେପ୍ଟ କରିଛନ୍ତି। ଇଭେନ୍ ଏଠିର ଯେଉଁ local leaders, media, general public, ସେମାନେ ନିଜେ ଯାଇକିରି ମଧ୍ୟ, ମୁଁ ଜାଣିବାରେ 4-6 ମାସ ହେଲା ସମସ୍ତେ ବହୁତ ଗୋଟେ ଗୋଟେ 100-200 ଲୋକ ଗୋଟେ ଥର ଗୁଜରାଟର ଯାଇ ଯାଇ ପୁରା ଦିଲ୍ଲୀ ଦେଖି ଆସିଛନ୍ତି। ସେମାନେ ସ୍କୁଲ ଦେଖିଛନ୍ତି, ହସ୍ପିଟାଲ ଦେଖିଲେ, ମହଲ୍ଲା କ୍ଲିନିକ୍ ଦେଖିଲେ, ଲୋକାଲ ଲୋକମାନଙ୍କ ସହିତ କଥା ହେଇ ଆସିଲେ। ଏବେ ସେମାନଙ୍କର କନଫିଡେଣ୍ଟ ଆସିଛି, Delhi model is very much successful, ଯେଉଁଟାକି ଇଭେନ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଇଭେନ୍ ଜର୍ମାନୀ, ୟୁକେ, ଆମେରିକା ମଧ୍ୟ ଆମର ମହଲ୍ଲା କ୍ଲିନିକକୁ ଫଲୋ କରୁଛି। ଆମେ ଦିଲ୍ଲୀ ଯେମିତି ଆମର ଫିନଲାଣ୍ଡକୁ କପି ପେଷ୍ଟ କରିଲା, ବର୍ତ୍ତମାନ ଅନ୍ୟ କଣ୍ଟ୍ରି ମାନେ ଚେଷ୍ଟା କରୁଛନ୍ତି ଦିଲ୍ଲୀ ମଡେଲର ଯେଉଁ ଏଜୁକେସନ୍ ସିଷ୍ଟମକୁ କପି କରିବା ପାଇଁ। ଆଉ ଏଇଠିର ପବ୍ଲିକ ସମସ୍ତେ ଜାଣିଛନ୍ତି ଗୁଜରାଟ ମଡେଲ ବୋଲି କିଛି ନାହିଁ। ଗୁଜରାଟରେ ଖାଲି ରୋଡ଼, ବ୍ରିଜ୍, ସେ ରିଭର ଫ୍ରଣ୍ଟ ଏସବୁ କରିକିରି ଲୋକମାନଙ୍କୁ ମୂର୍ଖ ବନାଉଛନ୍ତି। ତାହିଁରେ କରପସନ୍ ହେଉଛି ବହୁତ, ଆଉ ପବ୍ଲିକ ପାଇଁ କିଛି ଫେସିଲିଟି ନାହିଁ। ପବ୍ଲିକର ବର୍ତ୍ତମାନ ଏଇଠିର ଯେଉଁ ଲୋକମାନଙ୍କର ଇଲେକ୍ଟ୍ରିକ୍ ବିଲ୍ 8.5-9 ଟଙ୍କା ଲେଖେ ୟୁନିଟ୍, ସବୁ ପ୍ରାଇଭେଟ୍ କମ୍ପାନୀକୁ ଦେଇଦେଇଛନ୍ତି। ଆଉ ସରକାର ତାରୁ କମିଶନ ସେମାନେ ପାଉଥିବେ, ସେମାନେ ସବୁ
ଗୁଜରାଟ ମଡେଲ କୋଲାପ୍ସ ହେଇଯାଇଛି।
ଗୁଜରାଟ ମଡେଲ କମ୍ପ୍ଲିଟଲି କୋଲାପ୍ସ। ଗୁଜରାଟ ମଡେଲର ଲୋକମାନେ ଖାଲି ଆଗରେ ମୋଦି ମୋଦି ହାୱା ଚଲେଇଥିଲେ, ସମସ୍ତେ ପାଗଳ ଥିଲେ, ତାଙ୍କ ସହିତ କିଛି ଅପସନ୍ ନଥିଲା କିଛି। କଂଗ୍ରେସକୁ ଲୋକ ଲାଇକ୍ କରୁନଥିଲେ। ଆଉ ବର୍ତ୍ତମାନ ତାଙ୍କୁ ଗୋଟେ ଅଲ୍ଟରନେଟ୍ ମିଳିଲା ଯେ ଗୋଟେ ଆମ୍ ଆଦମୀ ପାର୍ଟି ଆସିଲା, ମଜବୁତରେ ଲଢ଼ୁଛି। ଇଭେନ୍ ଆମର ନେତା ଅରବିନ୍ଦ କେଜରିୱାଲ ରେଗୁଲାରଲି ଏବେ ବି ଆସୁଛନ୍ତି। ଆମର ନେତାମାନେ ଏବେ ରାଘବ ଚଢ୍ଢା, ସଞ୍ଜୟ ସିଂ, ମନୀଷ ସିସୋଦିଆ ସମସ୍ତେ ବର୍ତ୍ତମାନ ଆସିକିରି ବର୍ତ୍ତମାନ ଗୁଜରାଟରେ ଜବରଦସ୍ତ କାମ କରୁଛନ୍ତି। ପବ୍ଲିକକୁ ମେସେଜ ଦେଉଛନ୍ତି ଯେ ଆମେ ଗୁଜରାଟକୁ ପରିବର୍ତ୍ତନ କରିବୁ। ଇଭେନ୍ ଆମର ଲୋକାଲ ଲିଡର ଗୋପାଲ ଇଟାଲିଆ, ଇସୁଦାନ ଗଢ଼ଭି, ଏମାନେ ବହୁତ ଷ୍ଟ୍ରଙ୍ଗ, ତାଙ୍କର ସପୋର୍ଟର୍ସ ବହୁତ ଅଛନ୍ତି। ସେମାନଙ୍କର ଗୋଟେ ଆଶା ଅଛି ଯେ ଏମାନେ ଗୋଟେ ଗୁଜରାଟକୁ ରିଏଲ୍ ଚେଞ୍ଜ କରିବେ, ଭଲ ଏଜୁକେସନ୍ ଦେବେ ଆଉ ଭଲ କ୍ଲିନିକ୍ ଦେବେ। ସବୁ ଜାଗାରେ ଏମାନେ ପ୍ରମିସ୍ କରିଛନ୍ତି ଯେ ଗୋଟେ 4-4 କିଲୋମିଟର ଗୋଟେ ଗୋଟେ ବଢ଼ିଆ ଇଣ୍ଟରନ୍ୟାସନାଲ୍ ସ୍କୁଲ ବନେଇବେ ହାଇୱେ ଉପରେ, ଆଉ ସମସ୍ତଙ୍କୁ 300 ୟୁନିଟ୍ସ, ପ୍ରତି ଲୋକକୁ 300 ୟୁନିଟ୍ସ ଇଲେକ୍ଟ୍ରିସିଟି ଫ୍ରି ଦେବେ।
କିନ୍ତୁ ନିତ୍ୟାନନ୍ଦ ବାବୁ, ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଆପଣ ଜାଣନ୍ତି ଏଟା ନରେନ୍ଦ୍ର ମୋଦିଙ୍କ ରାଜ୍ୟ, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଇକି ଗଲେ, ସେ ଏବେ ବି ମୁଖ୍ୟମନ୍ତ୍ରୀ ଭଳି ଗୁଜରାଟରେ କାମ କରୁଛନ୍ତି। କିନ୍ତୁ ତାଙ୍କ ସାମ୍ନାରେ ଇସୁଦାନ ଗଢ଼ଭି ଭଳି ଜଣେ ନେତୃତ୍ୱ ଲୋକ କେତେ ଦୂର ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି? ମୋଦି ଭର୍ସେସ ଇସୁଦାନ ଗଢ଼ଭି ହେଉଛି ନା ମୋଦି ଭର୍ସେସ କେଜରିୱାଲ ଆପଣ ଦେଖୁଛନ୍ତି?
ଏବେ ଯାହା ଦେଖୁଛନ୍ତି ଗୁଜରାଟରେ ତାଙ୍କର ଆମର ଆମ୍ ଆଦମୀ ପାର୍ଟିର ବହୁତ ଭଲ ଭଲ ଲିଡର ଅଛନ୍ତି। ଆଉ ଗୁଜରାଟ ତାଙ୍କର ଲିଡରସିପ୍ କିଏ ନାହିଁ।
ମୋଦି ସେଣ୍ଟରରୁ ଆସିକରି ଏବେ ମଧ୍ୟ ମୋଦିର ହାୱା ଅଛି। ଲୋକମାନେ ଏବେ ମୋଦି ମୋଦି ବି ଅଛନ୍ତି। ଲୋକ ତାଙ୍କୁ ଯେଉଁ ପ୍ରକାର ପ୍ରେଜେଣ୍ଟ କରିଥିଲେ 2014ରୁ, ମାନେ ମିଡ଼ିଆରେ ପ୍ରେଜେଣ୍ଟ କଲେ, ତାଙ୍କୁ ମୋଦିକୁ ଭଗବାନ ହେଲେ ପ୍ରମାଣ କରିକି ଲୋକମାନଙ୍କୁ ବହୁତ ମାର୍କେଟିଂ କରିଥିଲେ। ତାର ଏବେ ବି ପ୍ରଭାବ ଅଛି।
ଲୋକ ଏକଥା ବି ଗ୍ରାଉଣ୍ଡ ଜିରୋରେ କହୁଛନ୍ତି ଯେ ଇଏ ଗୁଜରାଟ ହେଉଛି ମୋଦିଙ୍କର ଗଡ଼, ମୋଦିଙ୍କ ସାମ୍ନାରେ ଆଉ କିଏ ତିଷ୍ଠି ପାରିବେ ନାହିଁ। ଗୁଜୁରାତି ଯୋଉ ଫିଲିଙ୍ଗସ୍ ଅଛି, ଏହାକୁ କେମିତି ଦେଖିବେ? କାହିଁକିନା କୁହାହଉଛି ଯେ ଅରବିନ୍ଦ କେଜରିୱାଲ ବାହାରୁ ଆସିଛନ୍ତି, ତାଙ୍କୁ ଲୋକ କେତେ ଦୂର ଗ୍ରହଣ କରିବେ, ଗୁଜୁରାତିକୁ ଗୁଜୁରାତି ଲୋକ ହିଁ ଭଲ ପାଇବେ। ଏଇ ଯୋଉ ବାର୍ତ୍ତାଟା ଦେଇକି ସମସ୍ତଙ୍କୁ ବୁଝଉଛି ଭାଜପା, ଏହାକୁ ଆମ୍ ଆଦମୀ ପାର୍ଟି କେମିତି କାଉଣ୍ଟର କରୁଛି?
ଏଇଟା ଦେଖନ୍ତୁ, ଏ ଜାଗାରେ ଲୋକମାନେ ଯିଏ କଣ୍ଟେଷ୍ଟ କରୁଛି, ଏମାନେ ବି ଗୁଜୁରାତି ଏକା। ଆମର ସବୁ ଲିଡର ଗୁଜୁରାତି ଲିଡର। ଅରବିନ୍ଦ କେଜରିୱାଲ ଏଠର ଚିଫ୍ ମିନିଷ୍ଟର ହଉନି, ଏଠର ଚିଫ୍ ମିନିଷ୍ଟର ବି ଗୁଜୁରାତି। ଏଠର ସବୁ ମନ୍ତ୍ରୀ, MLA ଯିଏ ହେବ ସିଏ ହେଉଛି ଗୁଜୁରାତି। ଆଉ ପବ୍ଲିକ ଗୁଜୁରାତି ଏସବୁ ଦେଖୁନାହାନ୍ତି। ପବ୍ଲିକ ଚାହୁଁଛନ୍ତି ତାଙ୍କର ନିଜର। ଏବେ ବର୍ତ୍ତମାନ ଯେଉଁ ପ୍ରକାର ପ୍ରାଇସ୍ ରାଇଜ୍ ହେଇଛି, ସବୁ ଜିନିଷର ପ୍ରାଇସ୍ ଡବଲ ଟ୍ରିପଲ୍ ହେଇଗଲାଣି। ଗରିବ ଲୋକମାନେ ଦେଖନ୍ତୁ, ଗରିବ ଲୋକ, ଲୋୟର ମିଡିଲ୍ କ୍ଲାସ୍, ମିଡିଲ୍ କ୍ଲାସ୍ ଲୋକ ସମସ୍ତେ ବହୁତ ପରିଶାନ। ଆଉ ସୁରାଟର କ'ଣ, ସୁରାଟରେ ଆମର ଜିନିଷ, ଆମର ଓଡ଼ିଆ କଥା ଯଦି କହିବା, ଓଡ଼ିଆ ଆମର ମୋ ହିସାବରେ 8-10 ଲକ୍ଷ ଲୋକ ଅଛନ୍ତି। ସମସ୍ତେ ଦାଦନ ଖଟୁଛନ୍ତି। ଓଡ଼ିଶାରେ ମଧ୍ୟ ତାଙ୍କୁ କିଛି ଚାକିରି ନାହିଁ। ସେମାନେ ଓଡ଼ିଶା ଛାଡ଼ି ଆସି ଏଠି କାମ କରୁଛନ୍ତି। କିନ୍ତୁ ଏଇଟା ତାଙ୍କର ମୁଁ ବସ୍ତିକି ଯାଇଥିଲି, ଦୁଇ ଚାରିଟା ବସ୍ତିରେ ଦେଖିଲି ତାଙ୍କର ଯେଉଁ ଦୟନୀୟ ଅବସ୍ଥା, ମାନେ ଦୁଃଖ ଲାଗିଲା ମୋତେ, ଆଖିରୁ ଲୁହ ବାହାରି ପଡ଼ିଲା। ଏତେ କଷ୍ଟରେ ଲୋକ ରହୁଛନ୍ତି। ଆଉ ଗୁଜୁରାଟରେ ଗୋଟେ ସାଇଡ଼୍ରେ ଭଲ ବିଲ୍ଡିଂ ଅଛି, ଅନ୍ୟ ତାଙ୍କ ପଛପଟେ ଝୁଗି ଏତେ ଅଛି ଯେ ମଦ, ସମସ୍ତଙ୍କ ମଦ ପିଇକିରି, ମାନେ ଓଡ଼ିଆ ଲୋକ କି ବିହାରୀ ଅଛନ୍ତି, ୟୁପି ବାଲା ଅଛନ୍ତି, ମରାଠୀ ଅଛନ୍ତି, ସେ ସମସ୍ତେ ସେ ଗରିବ ବସ୍ତିରେ ଏତେ ମଦ ବିକା ହେଉଛି, ଇଭେନ୍ ପୋଲିସ ପ୍ରୋଟେକ୍ସନରେ ମଦ ବିକୁଛନ୍ତି। ସମସ୍ତଙ୍କୁ ଏଡ଼ିକ୍ସନ୍ କରିସାରିଲେଣି। ଆଉ
ଅର୍ଥାତ୍ ଆପଣ କହୁଛନ୍ତି ଯେ ଯାହା ପ୍ରଚାର କରାଯାଉଛି ତାହା ବାସ୍ତବରେ ଗୁଜୁରାଟ ନୁହେଁ, ଗୁଜୁରାଟର ଚିତ୍ର ଅଲଗା।
ଏକ୍ଜାକ୍ଟଲି।
ଯଦି ଆମ୍ ଆଦମୀ ପାର୍ଟିର ସରକାର ହୁଏ, ତାହେଲେ ଗୁଜୁରାଟର ଅସଲ ଚିତ୍ର, ଯେଉଁଟାକୁ ଗୁଜୁରାଟ ମଡେଲ ବୋଲି କୁହାଯାଉଛି, ଅସଲ ମଡେଲ ହେଇପାରିବ, ଏ କଥା ଭାବୁଛନ୍ତି ଆପଣ?
ଏକ୍ଜାକ୍ଟଲି। ସେମାନେ ଦେଖନ୍ତୁ, ଯାହା ଗୁଜୁରାଟରେ ମଡ଼େଲ ମାନେ ହାଇଲାଇଟ୍ କରିକିରି ଦେଶକୁ ମୂର୍ଖ ବନେଇଥିଲେ, ପ୍ରକୃତରେ ଗୁଜୁରାଟ ମଡ଼େଲ ବନେଇ କିଛି ନୁହଁ ନା। ତାଙ୍କର ଏଜୁକେସନ୍ ସିଷ୍ଟମ୍ ପୁରା କୋଲାପ୍ସ, ହଜାର ହଜାର ସ୍କୁଲ ସେମାନେ ବନ୍ଦ କରିସାରିଲେଣି। ସବୁ ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ ହସ୍ପିଟାଲ୍ସ ସେମାନଙ୍କର ସମସ୍ତେ ପ୍ରାଇଭେଟ୍ରେ, ମାନେ ଗରିବ ଲୋକଙ୍କୁ ପାଠ ପଢ଼ାଇବା ବୋଲେ ପ୍ରାଇଭେଟ୍ ସ୍କୁଲରେ। ଆଉ ସେମାନଙ୍କର କରେଣ୍ଟ ବିଲ୍ ଏତେ ଅଧିକ ଯେ ଗରିବ ଲୋକମାନେ ସେମାନେ ବର୍ତ୍ତମାନ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ ତାଙ୍କୁ କଷ୍ଟ ହେଉଛି। ଗୁଜୁରାଟ ମଡ଼େଲ ମାନେ କିଛି ଏକ୍ଜାକ୍ଟଲି ପୁରା ଫ୍ଲପ୍ ମଡ଼େଲ। ସେଇଟାକୁ ମିଛ ସତରେ ଦେଖେଇକିରି ମିଡ଼ିଆ ହାଇକ୍ କରିଦେଇଥିଲା। ଆକ୍ଚୁଆଲି ଗୁଜୁରାଟ ମଡ଼େଲ କିଛି ନାହିଁ। ଦିଲ୍ଲୀ ମଡ଼େଲ ମାନେ ପ୍ରୁଭେନ୍। ଆମେ ଅରବିନ୍ଦ କେଜରିୱାଲ ଯାହା କରିଛି ତା କାମ ଲୋକ ଦେଖିକିରି ତାଙ୍କର ଲୋକ ଏତେ ଫଲୋଅର। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଗୁଜୁରାଟୀ ମାନେ, ଲକ୍ଷ ଲକ୍ଷ ଗୁଜୁରାଟୀ ମାନେ ରାତି 10ଟା ସମୟରେ ରୋଡ଼ ଉପରେ ଯଦି 10,000 ଲୋକ ଦେଖୁଛନ୍ତି ଗୋପାଲ ଇଟିଆର ସ୍ପିଚ୍, ସେମାନଙ୍କୁ ବସିବାକୁ ଜାଗା ନାହିଁ, ଠିଆ ହେଇକିରି ରାତି 10ଟା 11ଟା ପର୍ଯ୍ୟନ୍ତ ଦେଖୁଛନ୍ତି। ମାନେ ତାଠୁ ଭଲ ଦୃଶ୍ୟ କ'ଣ ଦେଖିବେ? ବିଜେପିର ରାଲି ହେଲେ ସେମାନେ ଭଡ଼ାରେ ଲୋକ ଆଣୁଛନ୍ତି, ଟ୍ରକ୍ ଟ୍ରକ୍ ଲୋକ ଆଣି ଯାଉଛନ୍ତି। କିନ୍ତୁ ଆମର ଆମ୍ ଆଦମୀ ପାର୍ଟିର ରାଲିରେ ଏ ବର୍ତ୍ତମାନ ମୁଁ ଏବେ ଦେଖି ଆସିଲି, 10,000 ଲୋକ ରାତି 10ଟାରେ ଠିଆ ହେଇକି ଶୁଣୁଛନ୍ତି ଗୋପାଲ ଇଟିଆର ସ୍ପିଚ୍। ସିଏ ଗୋଟେ ରିଅଲ୍ ଲିଡର।
ନାଇଁ, ଗୁଜୁରାଟରେ ଆମେ ବିଭିନ୍ନ ଜାଗା ନିତ୍ୟାନନ୍ଦ ବୁଲିଲା ପରେ ଭାରତୀୟ ଜନତା ପାର୍ଟିର ଅନେକ ଦୃଢ଼ ସମର୍ଥକ ଏକଥାକୁ କହୁଛନ୍ତି ଏବଂ ତାଙ୍କ ସାଥିରେ କିଛି ଗୁଜୁରାଟର ବି ବାସିନ୍ଦା ଏକଥାକୁ ସ୍ୱୀକାର କରୁଛନ୍ତି ଯେ ଦିଲ୍ଲୀରେ ଯେମିତି ଅରବିନ୍ଦ କେଜରିୱାଲ ସବୁକିଛି ଫ୍ରି ଦେଉଛନ୍ତି, ଗୁଜୁରାଟବାସୀ ଫ୍ରି ବିଜ୍ ଉପରେ ବିଶ୍ୱାସ କରୁନାହାନ୍ତି, ସବୁକିଛି ସେମାନଙ୍କୁ ମାଗଣା ମିଳୁ ଏହାକୁ ବିଶ୍ୱାସ କରୁନାହାନ୍ତି। କେମିତି ଭାବୁଛନ୍ତି ଯେ ଦିଲ୍ଲୀର ମଡେଲ ଗୁଜୁରାଟରେ ଏକ ସ୍ଥିତାବସ୍ଥା ଜାରି କରିପାରିବ, ଲୋକଙ୍କୁ ଛୁଇଁ ପାରିବ?
ଆକ୍ଚୁଆଲି କୌଣସି ଜିନିଷ ଫ୍ରି ମିଳୁନି। ଆମର ଏଠି ଯାହା ଲୋକଙ୍କୁ ପାଉଛନ୍ତି, ଲୋକମାନଙ୍କର ଯେଉଁ GST, ଆପଣଙ୍କର ଏକ୍ସାଇଜ୍ ଡ୍ୟୁଟି, ଇନକମ୍ ଟ୍ୟାକ୍ସ, ଆମର ଇମ୍ପୋର୍ଟ କଷ୍ଟମ୍ସ ଡ୍ୟୁଟି।
ନାଇଁ, ଏକଥା ସବୁ ଆମେ ବୁଝିପାରୁଛୁ। ନାଇଁ ନିତ୍ୟାନନ୍ଦ, ଏକଥା ଆମେ ବୁଝିପାରୁଛୁ, କିନ୍ତୁ ଲୋକମାନେ ଏକଥାକୁ ଭିନ୍ନ ଅର୍ଥରେ ବୁଝୁଛନ୍ତି। ଭାରତୀୟ ଜନତା ପାର୍ଟି ଏଭଳି ଏହାକୁ ଉପସ୍ଥାପନ କରୁଛି ଯେ ସବୁ କିଏ କିଛି ମାନେ କାହାର ପ୍ୟାରେଣ୍ଟାଲ ପ୍ରପର୍ଟି ନାହିଁ କି କାହା ଘରୁ ଆଣିକି ଦଉନାହାନ୍ତି, କେଜରିୱାଲ ବି ଲୋକଙ୍କ ପଇସା ନେଉଛନ୍ତି, ଲୋକଙ୍କୁ ଦଉଛନ୍ତି। ଏହାକୁ ସେ ଏଭଳି ଉପସ୍ଥାପନ କରୁଛନ୍ତି ଯେ ଲୋକ ଭାବୁଛନ୍ତି ଆମକୁ କାଳେ ଦୟା ଦେଖାଯାଉଛି କି। ଏହାକୁ ଆମ୍ ଆଦମୀ ପାର୍ଟି କିଭଳି ଭାବେ ଲୋକଙ୍କୁ ବୁଝାଉଛି?
ଲୋକମାନଙ୍କୁ ଆମ୍ ଆଦମୀ ପାର୍ଟି ଠିକ୍ ବୁଝେଇଛି, ଲୋକ ବି ବୁଝି ସାରିଲେଣି। ଆଉ ସେ କେତେଜଣ ଅନ୍ଧଭକ୍ତ ଅଛନ୍ତି, ସେମାନଙ୍କୁ କେତେ କହିଲେ ବି ବୁଝିବେନି। ଆଉ ସେମାନଙ୍କର ବିଜେପି ସହିତ ତାଙ୍କର ବିଜନେସ୍ ଚାଲିଛି। ଆଉ ସେମାନେ ତାଙ୍କୁ ଯାହା କହିଲେ ମଧ୍ୟ ସୋସିଆଲ ମିଡ଼ିଆରେ ଫେକ୍ ନ୍ୟୁଜ୍ ପ୍ରପଗଣ୍ଡା କରୁଛନ୍ତି। କିଛି ଲୋକ ଏଫେକ୍ଟେଡ଼ ବି, ତା ସାଙ୍ଗରେ ଲୋକ ବି ସେଇ ଜିନିଷ ବି କଥା ହେଉଛନ୍ତି। କିନ୍ତୁ ମେଜର ଯେଉଁ ସିଟିଜେନ୍ସ, ସେମାନେ ଯେଉଁ ଗରିବ ଶ୍ରେଣୀ ଲୋକ, ତାଙ୍କୁ ଏ ଜିନିଷର ମତଲବ ନାହିଁ। ତାଙ୍କୁ ଦରକାର ଡେଭଲପମେଣ୍ଟ, ତାଙ୍କର ରୋଜଗାର ଦରକାର ତାଙ୍କ ପାଇଁ। ସେମାନଙ୍କୁ ଦରକାର ଡେ ଟୁ ଡେ କେମିତି ଫ୍ୟାମିଲି ତାର ଚାଲିବ, ଫ୍ୟାମିଲିର ଦେହ ଖରାପ ହେଲା କେଉଁ ହସ୍ପିଟାଲରେ ମାଗଣାରେ ଟ୍ରିଟମେଣ୍ଟ ହେଇପାରିବ। ସେମାନେ ଏଫୋର୍ଡ କରିପାରୁନାହାନ୍ତି।
ନିଜର ମଙ୍ଗଳସୂତ୍ର ବିକି ଦେଉଛନ୍ତି, ଗାଁରେ ଜମି ଭରଣ୍ଡେ ଏକର ଟେକାର ଥିବ ସେ ବିକି ଦେଉଛନ୍ତି, ସେମାନେ ଫ୍ୟାମିଲି ଚଲେଇ ପାରୁନାହାନ୍ତି।
ନାଇଁ ନିତ୍ୟାନନ୍ଦ, ମୋତେ ଗୋଟେ ବଡ଼ କନଫ୍ୟୁଜ୍ ଭିତରେ ମୁଁ ଅଛି, ମୋତେ ସ୍ପଷ୍ଟ କରାନ୍ତୁ ଆପଣ। ଆପଣ ରାସ୍ତାରେ ଯଦି ଫ୍ରି ରାବିଡ଼ି ମିଳୁଛି, ଆପଣ କେବେ ଠିଆ ହେଇକି ଫ୍ରି ରାବିଡ଼ି ଖାଇବେନି, ମୁଁ ଜାଣିଛି। ଆପଣ ବଡ଼ ରେଷ୍ଟୁରାଣ୍ଟକୁ ଯିବେ, ଖାଇବେ। କିନ୍ତୁ ଆପଣ କାହିଁ ଭାବୁଛନ୍ତି ଯେ ଅରବିନ୍ଦ କେଜରିୱାଲ ଯେଉଁ ଯୋଜନାର ଏଠି ପ୍ରଚାର କରୁଛନ୍ତି, କହୁଛନ୍ତି ବିଜୁଳି ଏଠି ଫ୍ରି ମିଳିବ, ଲୋକଙ୍କୁ ଶିକ୍ଷା ଫ୍ରି ମିଳିବ, ସ୍ୱାସ୍ଥ୍ୟ ଫ୍ରି ମିଳିବ, ଇଏ କିଛି ଗୋଟିଏ ବର୍ଗଙ୍କର ଆବଶ୍ୟକତା ରହିଛି। କିନ୍ତୁ ଗୁଜୁରାଟୀ ଆପଣ ଜାଣିଛନ୍ତି ଆତ୍ମନିର୍ଭରଶୀଳ, ଅନେକ ଗୁଜୁରାଟୀ ବ୍ୟବସାୟ କରୁଛନ୍ତି। ଏଇ ଭୋଟକୁ ହାତେଇବା ପାଇଁ ଅରବିନ୍ଦ କେଜରିୱାଲଙ୍କ ପାଖରେ ଅସ୍ତ୍ର କ'ଣ, ଆମ୍ ଆଦମୀ ପାର୍ଟିର ଅସ୍ତ୍ର କ'ଣ?
ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆପଣ କହିଲେ, କିଛି ଲୋକ ଯେଉଁ ଖାଲି କହୁଛନ୍ତି, ଆପଣ ଏକ୍ଜାମ୍ପଲ୍ ଦିଲ୍ଲୀରେ ଆମର ଏଇ ଜିନିଷଟା ହେଇଥିଲା, ଆମର ଇଲେକ୍ଟ୍ରିସିଟି ଫ୍ରି କରିଥିଲୁ। ଇଲେକ୍ଟ୍ରିସିଟି କିଛି ଲୋକ ଅବଜେକ୍ସନ୍ କଲେ ଯେ ନାଇଁ, ଆମକୁ ଫ୍ରି ଦରକାର ନାହିଁ। ଏଇ ଯେଉଁ ଫ୍ରି କନସେପ୍ଟଟାକୁ ଆମେ ବନ୍ଦ କରିବା ପାଇଁ ଗତ ମାସରେ ଗୋଟେ ଗଭର୍ଣ୍ଣମେଣ୍ଟର ନୂଆ ଲ ଆଣିଲା ଯେ ଯାହାକୁ ଦରକାର ଫ୍ରି ସିଏ ରେଜିଷ୍ଟ୍ରେଡ଼ କର, ଯାହାକୁ ଦରକାର ନାହିଁ ରେଜିଷ୍ଟ୍ରେଡ଼ କରନି। ସମସ୍ତେ ପଳେଇ ଆସିଲେ, ଯିଏ ଯେଉଁ କମେଣ୍ଟ କରୁଥିଲେ ଆମକୁ ଫ୍ରି ଦରକାର ନାହିଁ, ଏଣ୍ଟାୟାର ସବୁ ଲୋକ ପଚାରିଲେ ଆମକୁ ଫ୍ରି ଆମକୁ ଦରକାର, ଆମକୁ ସମସ୍ତେ ରେଜିଷ୍ଟ୍ରେଡ଼ କଲେ। ମାନେ ଏଇ ଜିନିଷଟାରେ ଲୋକ ଗୋଟେ ଅନ୍ଧଭକ୍ତ ହିସାବରେ ଯେଉଁଟା ସୋସିଆଲ ମିଡ଼ିଆରେ ଚାଲୁଛି ସେଟା ଦେଖିକି ତାପରେ କହିଦେଉଛନ୍ତି ଆମକୁ ଫ୍ରି ଦରକାର। ସମସ୍ତଙ୍କୁ ଦରକାର, that is the right. ସେମାନଙ୍କ ତାକୁ କୌଣସି ସରକାର ଫ୍ରି ଦେଉନି, ତାଙ୍କର ଯାହା ଟ୍ୟାକ୍ସ କଲେକ୍ସନ୍ କରୁଛି, ଯଦି ଗଭର୍ଣ୍ଣମେଣ୍ଟକୁ ପ୍ରଫିଟ୍ ରଖିକିରି ସରପ୍ଲସ୍ ବଜେଟ୍ କରିକି ଯଦି ଦେଇପାରୁଛି, ତାହେଲେ ଲୋକଙ୍କର ସେଇଟା ତାଙ୍କର ଅଧିକାର।
ନାଇଁ, ଗୁଜୁରାଟରେ ଲୋକଙ୍କୁ କ'ଣ ଦରକାର? ଆପଣ ତ ଅନେକ ଓଡ଼ିଆ ବସ୍ତି ବୁଲିଛନ୍ତି, ଲୋକଙ୍କୁ କାମ ଦରକାର। ଲୋକଙ୍କୁ ବହୁତ ଲୋକ ବେରୋଜଗାର ଅଛନ୍ତି, 12 ଘଣ୍ଟା ପରିଶ୍ରମ କରୁଛନ୍ତି, ତାଙ୍କୁ ଅନେକ ପରିଶ୍ରମ କରିବା ପରେ ବି 10,000 ଟଙ୍କା ମାସ ଶେଷରେ ହେଇପାରୁନାହିଁ। ପ୍ରଥମେ ଲୋକଙ୍କୁ ରୋଜଗାର ଦରକାର। ଆପଣ ଯଦି ସବୁ ମାଗଣା ଦେଇଦେବେ, ଲୋକ କାହିଁକି ଆମ୍ ଆଦମୀ ପାର୍ଟି ସହିତ ରହିବେ?
ଦେଖନ୍ତୁ, ଆମେ ଯେଉଁ ଲୋକ ଗରିବ ହଉ କି ଧନୀ ହଉ, ଆମର ପଲିସିଟା ସମସ୍ତଙ୍କ ପାଇଁ ଇକ୍ୱାଲ୍। ମାନେ ଆପଣ ଯଦି ଆମେ ଇଲେକ୍ଟ୍ରିସିଟି ବିଲ୍ ଦେଲୁ, 300 ୟୁନିଟ୍ସ ଆମେ ଗୁଜୁରାଟ ପାଇଁ ଡିକ୍ଲେୟାର କରିଛୁ। 300 ୟୁନିଟ୍ସରେ ଇଭେନ୍ କୋଇ ଧନୀ ଲୋକ ଯଦି ଏସି ଚଲାଉଛି, ତାଙ୍କ ପାଇଁ ଦେ ଆର୍ not eligible. ଯଦି 300ରୁ 301 ୟୁନିଟ୍ କନଜ୍ୟୁମ୍ କଲା, ତାକୁ ପୁରା ପଇସା ଦେବାକୁ ପଡ଼ିବ। ଏଇଟା ହେଉଛି ଲାଇଫ୍ ଲାଇନ୍, ଗୋଟେ ବେସିକ୍ ରିକ୍ୱାରମେଣ୍ଟ ପବ୍ଲିକ, ଗୋଟେ ଜୀବନ ଗୋଟେ ଆରାମରେ ଜୀବନଟା ବିତେଇବା ପାଇଁ ତାକୁ ବେସିକ୍ ଯାହା ଦରକାର ସେଇ ଫ୍ୟାସିଲିଟି ଦିଆହେଉଛି। ତା ମାନେ ନାହିଁ ଯେ ପୁରା ତା ପରେ ଖାଇବାକୁ ଦିଆହେଉଛି, ତାକୁ ଘର ଦିଆହେଉଛି, ତା ପାଇଁ ସବୁ ଫ୍ୟାସିଲିଟି, ତା ଝିଅକୁ ବାହା କରିଦେଉଛୁ, ସେଇ ଜିନିଷ କରୁନୁ ନା। ତାଙ୍କୁ ବେସିକ୍ ଯାହା ଦରକାର ମିନିମମ୍ ଚଳିବା ପାଇଁ। ଗୋଟେ ଜଣଙ୍କର ମାସକୁ 15,000 କି 18,000 କି 12,000 ଦରମା ପାଉଛି, ସେ ଇଲେକ୍ଟ୍ରିସିଟି କେମିତି 8 ଟଙ୍କା 9 ଟଙ୍କା ୟୁନିଟ୍ ପର ୟୁନିଟ୍ରେ ସେ 1000 ଟଙ୍କା 1500 ଟଙ୍କା ମାସକୁ ଇଲେକ୍ଟ୍ରିସିଟି ଦେବ କୋଉଠୁ ଆଣିବ? ଚାକିରି ଯିବା ଆସିବା କଲେ ତାର ଘର ଫ୍ୟାମିଲି ଚଲେଇ ପାରୁନି।
ନାଇଁ, ଏ ସବୁ ସୁବିଧା ସୁଯୋଗ କଥା ଆପଣ କହିଲେ, ଯାହାକି ଆମ୍ ଆଦମୀ ପାର୍ଟି ସରକାର ଆସିଲେ ଏସବୁ ସୁବିଧା କରିବ, କିନ୍ତୁ ଏବେ ସିଧାସଳଖ ଅଙ୍କ ଉପରେ ଆପଣ କଥାବାର୍ତ୍ତା କରନ୍ତୁ ଯେ ଗତଥର ଆପଣ 2017 ଲଢ଼େଇ କରିଥିଲେ, ମାତ୍ର 24,000 ଭୋଟ ପାଇଥିଲେ। ଏବେ ସିଧାସଳଖ ଆପଣ କହୁଛନ୍ତି ଯେ ସରକାର ଗଠନ କରିବେ, ମାନେ ଅଙ୍କଟି କ'ଣ? କଂଗ୍ରେସ କ'ଣ ଏଥିରେ କିଛି ମାନେ ସ୍ଥାନ ପାଇବନି? କଂଗ୍ରେସ ଯେଉଁ 77 ଆସନ ପାଇଥିଲା, ଏ ସବୁ କ'ଣ ମାଟିରେ ମିଶିଯିବ? ଆମ୍ ଆଦମୀ ପାର୍ଟି କ'ଣ ଏତେ ଷ୍ଟ୍ରଙ୍ଗ ହୋଲ୍ଡ ଏଠି କାମ କରୁଛି? ନିତ୍ୟାନନ୍ଦ?
ଆକ୍ଚୁଆଲି ଆମର ଯେଉଁ ଗତ ଥର 2017 ଇଲେକ୍ସନ୍ କହୁଛନ୍ତି, 2017ରେ ଆମ୍ ଆଦମୀ ପାର୍ଟି ଡିସାଇଡ଼୍ କରିଥିଲା ଲଢ଼ିବା ପାଇଁ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଇଲେକ୍ସନ୍ ଗୋଟେ ମାସେ ପୂର୍ବରୁ ଇଲେକ୍ସନ୍ ପାର୍ଟି ଡିସାଇଡ଼୍ କଲା ଯେ ଆମେ ଇଲେକ୍ସନ୍ ଲଢ଼ିବୁନି। ଖାଲି ନାଁକୁ ମାତ୍ର ଗୋଟେ 4-5ଟା ଜାଗାରେ ଆମର କ୍ୟାଣ୍ଡିଡେଟ୍ ଲଢ଼ିଥିଲେ, ବାକି କ୍ୟାଣ୍ଡିଡେଟ୍ ସବୁ ଡମି, ଖାଲି ନାଁରେ। ପାର୍ଟି ଇଲେକ୍ସନ୍ ପ୍ରପଗଣ୍ଡା କରିନି ନା ଅରବିନ୍ଦ କେଜରିୱାଲ ଥରେ ହେଲେ ଆସିଛି ରାଲି ପାଇଁ, କିଏ ନା କିଏ ଆମର ଟପ୍ ଲିଡର ସବୁ କିଏ ହେଲେ ଆସିନାହାନ୍ତି, ଲୋକାଲ ଲିଡର ବି ସେମାନେ କିଏ ଯାଇନାହାନ୍ତି। ସେ ଖାଲି ନାଁ ପାଇଁ କରାହେଇଥିଲା, ଜଷ୍ଟ ଦେଖିବାକୁ ଲୋକଙ୍କର କେଉଁ ପ୍ରକାର 4-5ଟା କ୍ୟାଣ୍ଡିଡେଟ୍ ଆମର ଭଲ ଥିଲେ, ସେ କିଛି ଭୋଟ ଆସିଲା ବାସ୍। ସେତେବେଳକୁ ଆମେ ପ୍ରିପେୟାର ବି ହେଇନଥିଲୁ ଆଉ ଆମର ଡ୍ରପ୍ କରିଦେଇଥିଲୁ ଆଇଡ଼ିଆ 2017ରେ। ଏବେ ଆକ୍ଚୁଆଲି ଫୁଲ୍ ତାକତରେ ଆମେ 2 ବର୍ଷ ହେଲା ଲଢ଼ୁଛୁ। ଆଉ 2020 ମସିହାରେ ଆପଣ ଦେଖିଥିବେ ଇଏର ମ୍ୟୁନିସିପାଲିଟି ଇଲେକ୍ସନରେ ଆମେ 31% ଭୋଟ ସେୟାର ପାଇଥିଲୁ ସୁରଟ।
ନାଇଁ, ବର୍ତ୍ତମାନ କ'ଣ ଆଶା କରୁଛନ୍ତି?
ଆମେ ବର୍ତ୍ତମାନ ଆଶା କରୁଛୁ ଆମର 100+ ସିଟ୍ ଆସିବ।
ସରକାର ହବ ଆମ୍ ଆଦମୀ ପାର୍ଟି?
ସରକାର 100% ହେବ, ଯେଉଁଟାକି ମୁଁ ଯାହା ଲୋକଙ୍କର ବି ଏତେ ଲୋକକୁ ପଚାରିଲିଣି, ମୁଁ ଅହମ୍ମଦାବାଦ, ସୁରଟ, ବଡ଼ୋଦା ବହୁତ ଜାଗା ବୁଲି ଆସିଲିଣି। ଲୋକମାନେ ଯାହା କହୁଛନ୍ତି, ଇଭେନ୍ not only ଗରିବ ଲୋକ, ଇଭେନ୍ ରିଚ୍ କ୍ଲାସ୍ ଲୋକ ବି, ଇଭେନ୍ ବିଜନେସମ୍ୟାନ୍ ସମସ୍ତେ ହଇରାଣ ହେଲେଣି। ସମସ୍ତେ ମୋଦିକୁ ବର୍ତ୍ତମାନ ମୋଦି ଏଗେନଷ୍ଟରେ ଗାଳି କରୁଛନ୍ତି, ଏତେ ପ୍ରାଇସ୍ ବଢ଼ିଗଲା, ସବୁ ଜିନିଷରେ ହଇରାଣ କରୁଛନ୍ତି, ଆଉ ଯେଉଁ କରପ୍ସନ୍ ଏତେ ବଢ଼ିଗଲାଣି ଯେ ଲୋକ ପାଗଳ ହେଲେଣି। ଏତେ ଚାରିଆଡ଼େ ମଦ ବିକା ହେଉଛି। ଗୁଜୁରାଟ ଡ୍ରାଇ ଷ୍ଟେଟ୍, କିନ୍ତୁ ଚାରିଆଡ଼େ ମଦ ମିଳୁଛି, ଓପେନଲି ମଦ ବିକୁଛି। ଆଉ ଲୋକ ସେଥିପାଇଁ ସେମାନେ ଆକ୍ଚୁଆଲି ଚାହୁଁଛନ୍ତି ପରିବର୍ତ୍ତନ।
ଲାଷ୍ଟ ନିତ୍ୟାନନ୍ଦ ବାବୁ, ମାନେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ, ମାନେ ଆମ୍ ଆଦମୀ ପାର୍ଟି 2024 ପାଇଁ ଗୋଟେ ନୂଆ ଆଶା ନେଇକି ଗୁଜୁରାଟରୁ ବାହାରିବ, ଏ ଦୃଢ଼ୋକ୍ତି ଆପଣ ଆଶା କରୁଛନ୍ତି?
ୟେସ୍, ସେଇଟା ଆମେ ଆଶା କରୁଛୁ। ଆଉ ନିଶ୍ଚୟ ଲୋକମାନେ ଆମକୁ ଏ ବର୍ଷର ଗୋଟେ ଆମ୍ ଆଦମୀ ପାର୍ଟିକୁ ଗୋଟେ ଚାନ୍ସ ଦିଆଯାଉ। ଆମେ ଲୋକମାନଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଏଥର ଗୋଟେ ଚାନ୍ସ ଦିଅ। କଂଗ୍ରେସକୁ ଏତେ ଏତେ ଚାନ୍ସ ଦେଲ, ବିଜେପିକୁ ଚାନ୍ସ ଦେଲ, ଆମ୍ ଆଦମୀ ପାର୍ଟିକୁ ଗୋଟେ ଚାନ୍ସ ଦିଅ। ଏଥର ଆମେ ପରଫର୍ମ କରି ଦେଖେଇବୁ, ନୂଆ ଗୁଜୁରାଟ ବନେଇବୁ, ଗୁଜୁରାଟକୁ ରିଏଲ୍ ଡେଭଲପମେଣ୍ଟ କରେଇକିରି ପବ୍ଲିକର ଯେଉଁ ବେସିକ୍ ପ୍ରୋବ୍ଲେମ୍ ସେଇଟା ସଲ୍ଭ କରେଇବୁ। ଆଉ ଏ ପ୍ରକାର ଯେଉଁ ଗରିବ ମଦ ଏଇଟା ଓପନଲି ବିକା ହେଉଥିବ, ଡୁପ୍ଲିକେଟ୍ ମଦ, ସେ ଜିନିଷଟା ଆମେ ପୁରା ଷ୍ଟପ୍ କରିବୁ। ଆଉ କରପସନଟାକୁ ଆମର ମେନ୍ ଟାର୍ଗେଟ୍ ହେଉଛି, ଯେଉଁ ହାଇ ଲେଭେଲରେ କରପସନ୍ ହେଉଛି ଗୁଜୁରାଟରେ, ସବୁଠୁ ଅଧିକ କରପସନ୍, ସେ କରପସନଟାକୁ ଆମେ ବନ୍ଦ କରିବୁ। ସେ ପଇସାରେ ଯେଉଁଟା ଆମର ବଞ୍ଚିବ, ସେ ପଇସା ପବ୍ଲିକକୁ free electricity, world class education, good health care, ତାଙ୍କୁ ଏ ସବୁ ଫେସିଲିଟି ଆମେ ସେମାନଙ୍କୁ ଦେବୁ। ସେଇଟା ଆମର କମିଟମେଣ୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ନିତ୍ୟାନନ୍ଦ ସାହୁ, ଆମ୍ ଆଦମୀ ପାର୍ଟିର ଦୃଢ଼ ସମର୍ଥକ, ଆମ୍ ଆଦମୀ ପାର୍ଟିର ନେତା, ଯିଏ ବର୍ତ୍ତମାନ ସୁରତରେ ଅନେକ ଲୋକଙ୍କୁ ଭେଟୁଛନ୍ତି, ଅନେକ ଲୋକଙ୍କ ସହିତ କଥା ହେଉଛନ୍ତି, ବିଶେଷ ଭାବେ ଓଡ଼ିଆ ଭୋଟରଙ୍କୁ ବନାଇବା ପାଇଁ ପ୍ରୟାସ କରୁଛନ୍ତି। ଆଶା ଯେ ଆମ୍ ଆଦମୀ ପାର୍ଟି ଏଥର ଭଲ ରେଜଲ୍ଟ କରିବ, ଅର୍ଥାତ୍ 100ରୁ ଅଧିକ ସିଟ୍ ଆମ୍ ଆଦମୀ ପାର୍ଟିର ଖାତାକୁ ଯିବ ଏବଂ ଗୁଜରାଟରେ ଆମ୍ ଆଦମୀ ପାର୍ଟିର ସରକାର ହେବ। କେବଳ ଦେଖିବାର ଅଛି ଦର୍ଶକ ବନ୍ଧୁ, ଲୋକଙ୍କ ମୁଡ୍ ପରିବର୍ତ୍ତନ ହେଉଛି ନା ନାହିଁ, ଆମ୍ ଆଦମୀ ପାର୍ଟି ଯାହା ଆଶା କରୁଛି ଆମ୍ ଆଦମୀ ପାର୍ଟିକୁ ତାହା ମିଳୁଛି ନା ନାହିଁ, ତା ରେଜଲ୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ। ତାହେଲେ ମିଶନ ଗୁଜରାଟକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
Thank you, ନମସ୍କାର।